ଆଜିଠୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ। ମାତ୍ର 7 ଘଣ୍ଟା 45 ମିନିଟ୍ରେ ପୁରୀରୁ ରାଉରକେଲା। ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭିସି ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟେସନରେ ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅନ୍ୟ 8ଟି ବନ୍ଦେ ଭାରତର ବି ହେବ ଶୁଭାରମ୍ଭ। ଟ୍ରେନ୍ ଟ୍ରାକ୍କୁ ଖସିଲା ପଥର ଆଉ ମାଟି। କୋରାପୁଟ ମାନବାର ଏବଂ ଜର୍ଟି ଷ୍ଟେସନ ମଧ୍ୟରେ ରେଳ ଚଳାଚଳ ବ୍ୟାହତ। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ଜଗଦଲପୁର ବିଶାଖାପାଟଣା ଟ୍ରେନ୍ ଚଳାଚଳ ବନ୍ଦ। ବାଲେଶ୍ୱରରେ ନାବାଳିକାଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ ଘଟଣା। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ଘଟଣାରେ 3 ଅଭିଯୁକ୍ତ ଗିରଫ। ସିଲ୍ ହେଲା ହୋଟେଲ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡଡିସ୍କ ଜବତ। ସଣ୍ଡେରେ ଭାରତର ସୁପର ଶୋ। ଏସିଆନ୍ ଗେମ୍ସରେ ଭାରତକୁ 4ଟି ମେଡାଲ। ରୋଇଂରେ 2ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍ ହାତେଇଛି ରୌପ୍ୟ ପଦକ। ସେପଟେ ମହିଳା କ୍ରିକେଟ ଫାଇନାଲରେ ଭାରତୀୟ ଟିମ୍। ଇନ୍ଦୋରରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଭାରତ। ସିରିଜ୍ରେ 1-0 ଆଗୁଆ ଅଛି ମେନ୍ ଇନ୍ ବ୍ଲୁ।